ତ କୋରାପୁଟ କଫି ବି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣ ଚାହିଁଲେ ବି ଖାଲି ପାଦରେ ଚାଲିପାରିବେ ଏ ରୋଡ଼ରେ।
ରାସ୍ତାର ଦୁଇ ପାର୍ଶ୍ୱକୁ ସଂଯୋଗ କରୁଛି ଏଇ ଫୁଟ୍ ଓଭରବ୍ରିଜଟି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆନନ୍ଦବନକୁ ଆସିପାରିବେ। ଆପଣମାନେ ଜୟଦେବ ବାଟିକା ଛକରୁ ନାକା ଗେଟ୍କୁ ଆସିବେ। ନାକା ଗେଟ୍ ଠାରୁ ବାଁ ପଟକୁ ଆମର ଘାଟିକିଆ ଦେଇ କଳିଙ୍ଗ ନଗରରେ ଆମର ଏ ଆନନ୍ଦବନଟି ଅଛି।
समझ रहे हो? समझ रहे हो आप?
ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣଙ୍କ ଏକ ନୂତନ ବ୍ଲଗକୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ ଆରମ୍ଭ କରିବା। ମୁଁ ଏବେ ଆସିଛି ଭୁବନେଶ୍ୱରରେ ଥିବା ଏକ ଜଙ୍ଗଲୀ ପାର୍କକୁ। ରାଜ୍ୟ ସରକାରଙ୍କ ତରଫରୁ ଆମର 90 ଏକର ବିଶିଷ୍ଟ କଳିଙ୍ଗ ନଗର ଏକ ଜଙ୍ଗଲୀ ପାର୍କ କରାହେଇଛି। ଭୁବନେଶ୍ୱରରେ ଚାହିଁଲେ ଆପଣ ଜଙ୍ଗଲର ମଜା ନେଇପାରିବେ। ଆନନ୍ଦବନ ଦିଆହେଇଛି ତାର ନାଁ। ଆସନ୍ତୁ ଯିବା, ବୁଲିବା, ଦେଖିବା ଆନନ୍ଦବନ ଭିତରେ କ'ଣ କ'ଣ ସବୁ ଅଛି। ମୁଁ ଏବେ ଆସି ପହଞ୍ଚି ଯାଇଛି ଆନନ୍ଦବନର ଗେଟ୍ ପାଖରେ। ଆଉ ଟିକେଟ୍ ବି
ଫୋନ୍ପେରେ ଆପଣମାନେ ଚାହିଁଲେ ଏଠି ସ୍କାନ୍ କରିପାରିବେ। ସ୍କାନ୍ କରି 5 ଟଙ୍କା ଦେବେ। 5 ଟଙ୍କା ଦେଇକି ଟିକେଟ୍ କାଟି ସାରିଲା ପରେ ଆପଣ ଏଣ୍ଟ୍ରି କରିବେ ଭିତରକୁ। ଆମେ ଏବେ ଏଣ୍ଟ୍ରି କରିବା।
ଆମେ ଏବେ ଆସି ପହଞ୍ଚି ଯାଇଛୁ ଆନନ୍ଦବନର ପାର୍କିଂରେ। ଏଠି ଚାହିଁଲେ ବି ଆପଣମାନେ ଟୁ ହ୍ୱିଲର୍ ରଖିପାରିବେ। ଟୁ ହ୍ୱିଲର୍ ରଖିବା ପାଇଁ ବହୁତ ଗୁଡ଼ିଏ ଜାଗା ଅଛି ଆଉ କାର୍ ବି ପାର୍କିଂ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ ପୁରା ଦେଖିବା ଭିତରେ କ'ଣ କ'ଣ ଅଛି। ଏଇଠି ଗୋଟେ ଛୋଟ ପିଲା ବି ରିଲ୍ କରୁଛି। ସାଇକେଲ ବି ଏଠି ଅଛି, ଚାହିଁଲେ ଆପଣ ସାଇକେଲ ବି ନେଇପାରିବେ, ନେଇକି ବୁଲିପାରିବେ। ଫୁଡ଼୍ କୋର୍ଟରେ ଦେଖିବା କ'ଣ କ'ଣ ଅଛି। ଆପଣମାନେ ଜଙ୍ଗଲ ବୁଲି ଫୁଡ଼୍ କୋର୍ଟରେ ଦେଖନ୍ତୁ ସାଙ୍ଗମାନେ, ମିଲେଟ୍ସ ତରଫରୁ ଅଛି, ଓମାସ୍ ତରଫରୁ ବି ଅଛି ଓ ମୁଖ୍ୟତଃ କୋରାପୁଟ କଫି ବି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଜଙ୍ଗଲ ବୁଲି ବୁଲି କୋରାପୁଟ କଫି ମଧ୍ୟ ଟେଷ୍ଟ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ସବୁ ଅଛି। ଏବେ ଦେଖିଯିବା ଏଠି କ'ଣ କ'ଣ ସବୁ ଅଛି। ଯାନବାହନ ରଖିବା ସ୍ଥାନ, ଖାଦ୍ୟସ୍ଥଳୀ, ମିୱାଇକି ବୃକ୍ଷରୋପଣ, ଜଳାଶୟ ଅଛି, ସାଇକେଲ ପଥ ଅଛି, କଙ୍ଗାରୁ ଭୂମି ଅଛି, ଗିଜେବୋ ଅଛି, ୱାଟର ବୟ ଅଛି, କାଠ ପୋଲ ଅଛି, ଶୌଚାଳୟ ଅଛି, ଶିର ଆଧାର ଅଛି, ବର୍ଷା ଆଶ୍ରୟ ଅଛି, କଙ୍କର ପଛ ଅଛି। ଏବେ ଟିକେଟ୍ ଦେଖେଇଦେଲୁ। ଟିକେଟ୍ ଦେଖେଇକି ଏବେ ଏଣ୍ଟ୍ରି କରିବୁ ଭିତରକୁ। ଏବେ ଏଣ୍ଟ୍ରି କଲୁ।
ପାରିବେ ରୋଡ଼ରେ। ଯିବା ଆମର କାଚ ଘର, ଆନନ୍ଦବନର ଗୋଟେ କାଚ ଘର ଅଛି, କାଚ ଘରକୁ ଯିବା ଆସନ୍ତୁ। ଯିବା କାଚ ଘର ଏଟା ଖୋଲା ହେଇନି, ନିଜେ ଦେଖିବା।
ହେଇଗଲା। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।